ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଏଇ ଭିଡ଼ିଓଟି କେବଳ ପାରାଲାଇଜିସ୍ ରୋଗୀଙ୍କ ପାଇଁ, ଯାହାକୁ ଆମେ ଓଡ଼ିଆରେ କୁହନ୍ତି ପକ୍ଷାଘାତ। ପକ୍ଷାଘାତ ଏଭଳି ଏକ ରୋଗ, ଆପଣମାନେ ଜାଣିଛନ୍ତି, ଗୋଟେ ପକ୍ଷ ପୁରା ନିଷ୍କ୍ରିୟ କରିଦିଏ, ଗୋଟେ ପାଖର ଅଙ୍ଗ ପୁରା ପଡ଼ିଯାଏ, ରୋଗୀଟି ଶଯ୍ୟାଶାୟୀ ହେଇଯାଏ, ବହୁ କଷ୍ଟ ପାଏ, ହନ୍ତସନ୍ତ ହୁଏ ଏବଂ ତାହାର ଏଲୋପାଥିକ ଚିକିତ୍ସା ସେମିତି କିଛି ସଫଳ ଚିକିତ୍ସା ନାହିଁ। ତେଣୁ ଧ୍ୟାନର ସହିତ ଶୁଣିବେ। ଶୁଣିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ। ଆପଣମାନେ ବର୍ଣ୍ଣବୋଧରେ ପଢ଼ିଛନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତା ଅର୍ଥ ବିଦ୍ୟାକୁ ଯଦି ଆମେ ଅର୍ଜନ କରିବା, ତାହେଲେ ଆମ ଜୀବନ ସୁଖ ସ୍ୱଚ୍ଛନ୍ଦରେ କଟିବ। ତେଣୁ ଆୟୁର୍ବେଦ ହେଉଛି ଏକ ବିଦ୍ୟା। ତାକୁ ଯଦି ଆମେ ପ୍ରଥମେ ଚିକିତ୍ସା ପୂର୍ବରୁ ନ ବୁଝିବା, ଗ୍ରହଣ ନ କରିବା, ତାହେଲେ ସେ ଚିକିତ୍ସା ଆମକୁ ସହଜ ସଫଳ ହେବ ନାହିଁ। ତେବେ ଶୁଣନ୍ତୁ, ପାରାଲାଇଜିସ୍ ରୋଗୀଙ୍କ ପାଇଁ କ'ଣ ସହଜ, ସରଳ ଆଉ ସୁଲଭ, ପୁରା 100% ପରୀକ୍ଷିତ ଚିକିତ୍ସା। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଅବଶ୍ୟ ନିଜର ପ୍ରିୟ ପରିଜନମାନଙ୍କୁ ଏ ଭିଡ଼ିଓଟି ସେୟାର କରିବେ ତାଙ୍କର ମଙ୍ଗଳ ପାଇଁ। କ'ଣ କରିବେ ଦେଖନ୍ତୁ, ଯେଉଁମାନଙ୍କର ପାରାଲାଇଜିସ୍ ଆଟାକ୍ ହେଇଛି ନୂଆ ନୂଆ କି ଆଟାକ୍ ହେବାର ସମ୍ଭାବନା ଅଛି, ସେଇମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। କ'ଣ କରିବେ? ଅଦା ରସ 1 ଚାମଚ, ରସୁଣର ରସ 1 ଚାମଚ, ଅଦା ରସ 1 ଚାମଚ, ରସୁଣର ରସ 1 ଚାମଚ, 1 ଗ୍ଲାସ ଉଷୁମ ପାଣିରେ ତାକୁ ଗୋଳେଇକି ପାରାଲାଇଜିସ୍ ଯାହାକୁ ଆଟାକ୍ ହେଇଛି ବା ଆଟାକ୍ ହେବାର ସମ୍ଭାବନା ରହୁଛି, ତାଙ୍କୁ ଘଣ୍ଟାକୁ ଘଣ୍ଟା ପିଆନ୍ତୁ। ଘଣ୍ଟେ ପରେ ଘଣ୍ଟେ କିମ୍ବା 2 ଘଣ୍ଟା ପରେ 2 ଘଣ୍ଟା କିମ୍ବା 3 ଘଣ୍ଟା ପରେ 3 ଘଣ୍ଟା ଏମିତି ପିଆନ୍ତୁ। ଅବସ୍ଥା ଦେଖିକି ପିଆଇବେ। ସିରିୟସ୍ ଅବସ୍ଥା ହେଲେ ଘଣ୍ଟାକୁ ଘଣ୍ଟା ପିଆନ୍ତୁ। ତା ଦେହରେ ପାରିବେ ଯଦି ଦେଶୀ ମହୁ 1 ଚାମଚ ମିଶାଇ ଦେବେ, ଆହୁରି ଭଲ। ଯଦି ଥିବ ଘରେ ତ ମିଶାଇବେ, ନଥିବ ଯଦି କିଛି ଅସୁବିଧା ନାହିଁ। ଏଇଭଳି କରନ୍ତୁ। ଆଉ ତା ସହିତ ହୋମିଓପାଥିକର ଗୋଟିଏ ମେଡ଼ିସିନ ମିଳୁଛି, କ୍ୟାଷ୍ଟିକମ୍ 200, କ୍ୟାଷ୍ଟିକମ୍ 200, ତାକୁ ମଧ୍ୟ ଆପଣ ଉପଯୋଗକୁ ଆଣିବେ। ଆଣିଲେ ଆପଣ ଦେଖିବେ, ରୋଗୀଟି 2 ଦିନ ମଧ୍ୟରେ ଯଦି ବେଡ୍ ରେଷ୍ଟ ଅଛି, ନିଶ୍ଚୟ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆୟୁର୍ବେଦ ଚମତ୍କାର ଗୁଣ ରଖିଛି, କେବଳ ଧୈର୍ଯ୍ୟ ଆଉ ବିଶ୍ୱାସ ଦରକାର। ଧୈର୍ଯ୍ୟ ଯଦି ବିଶ୍ୱାସ ରହିଲା, ତାହେଲେ ଆପଣମାନେ ଆୟୁର୍ବେଦରେ 100% ସଫଳ ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଅବଶ୍ୟ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ନିଜର ପ୍ରିୟ ପରିଜନଙ୍କର ମଙ୍ଗଳ ପାଇଁ। ଧନ୍ୟବାଦ, ଜୟ।